1981 ମସିହା, ହିନ୍ଦୀ ସିନେମା ଜଗତରେ ଏକ ଏମିତି ଚଳଚ୍ଚିତ୍ର ପରଦାକୁ ଆସିଲା, ଯାହାର ଗୀତକୁ ଶୁଣି ସିନେପ୍ରେମୀ ଟୁପୁରୁ ଟାପୁରୁ ହେଲେ ଯେ ଫିଲ୍ମରେ ଗୀତ ଗାଇଥିବା ଗାୟିକା ଜଣକ କିଏ। ଆମେ କହୁଛୁ ଅମିତାଭ ବଚ୍ଚନଙ୍କ ଅଭିନୀତ ସିନେମା ଲାୱାରିସର ପ୍ରସିଦ୍ଧ ଗୀତ "ମେରେ ଅଙ୍ଗନେ ମେ ତୁମ୍ହାରା କ୍ୟା କାମ ହୈ" ର ବିଷୟରେ। ଖବରକାଗଜରେ ବି ଏହି ସଙ୍ଗୀତକୁ ନେଇ ଖୁବ୍ ଚର୍ଚ୍ଚା ହେଲା ଏବଂ ରିପୋର୍ଟରୁ ଜାଣିବାକୁ ମିଳିଲା ଯେ ଏହି ଗୀତଟିକୁ ଖୁବ୍ କମ୍ ବୟସ୍କ ଜଣେ ଝିଅ ଗାଇଛନ୍ତି, ଯାହାଙ୍କୁ ମ୍ୟୁଜିକ୍ ଡାଇରେକ୍ଟର ଯୋଡ଼ି ଲକ୍ଷ୍ମୀକାନ୍ତ ଏବଂ ପ୍ୟାରେଲାଲ ହିନ୍ଦୀ ସିନେ ଜଗତରେ ଲଞ୍ଚ କରିଥିଲେ। ସେ ବି ପୁଣି ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ରାଜ କପୁରଙ୍କ ରେଫରେନ୍ସରେ। ସେହି ସମୟରେ ଏହି ଗୀତ ସୁପର ଡୁପର ହିଟ୍ ହୋଇଥିଲା। ତାପରେ ପରେ ସିନେମା ତେଜାବରେ ଉକ୍ତ ଗାୟିକାଙ୍କ ସ୍ୱର 1 2 3 ଗୀତରେ ଶୁଣିବାକୁ ମିଳିଥିଲା। ମାଧୁରୀ ଦୀକ୍ଷିତଙ୍କ ଡ୍ୟାନ୍ସ ସାଙ୍ଗକୁ ଗୀତର ମାଧୁର୍ଯ୍ୟ ସିନେପ୍ରେମୀଙ୍କୁ ନାଚିବାକୁ ବାଧ୍ୟ କରିଥିଲା। ଲୋକ କ୍ୟାସେଟ୍ ଲଗାଇ ଗାୟିକାଙ୍କ ନାଁ ଖୋଜିବାକୁ ଲାଗିଲେ ଆଉ ସାମ୍ନାକୁ ଆସିଲା ଗୋଟିଏ ନାଁ, ଅଲ୍‌କା ୟାଗ୍ନିକ। 90 ଦଶକରେ ହିନ୍ଦୀ ସିନେ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଗାୟିକା ଅଲକା ନିଜ ଜୀବନରେ 2500ରୁ ଅଧିକ ଗୀତ ଗାଇ ସିନେପ୍ରେମୀଙ୍କ ମନୋରଞ୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା କୋଟି କୋଟି ସଙ୍ଗୀତ ପ୍ରେମୀଙ୍କୁ ଚିନ୍ତାରେ ପକାଇ ଦେଇଛି। ନିଜର ମଧୁର ସ୍ୱରରେ ଦଶନ୍ଧି ଦଶନ୍ଧି ଧରି ଶ୍ରୋତାଙ୍କ ହୃଦୟ ଜିତିଥିବା ଏହି ପ୍ଲେବ୍ୟାକ୍ ସିଙ୍ଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଆଦୌ ଠିକ୍ ନାହିଁ। ନୂଆଦିଲ୍ଲୀରେ ଆୟୋଜିତ ପଦ୍ମ ପୁରସ୍କାର ସମାରୋହର ଗୋଟିଏ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଠାରେ ଅଲକାଙ୍କୁ ସମ୍ମାନଜନକ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲେ ମଧ୍ୟ ଗାୟିକା ଏକ ଭିନ୍ନ ରୂପରେ ନଜର ଆସିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଅଲକା ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ବହୁତ ଦୁର୍ବଳ ଦେଖାଯାଉଛନ୍ତି। ଜଣେ ବ୍ୟକ୍ତି ତାଙ୍କୁ ସାହାରା ଦେଇ ନେଉଥିବାର ନଜର ଆସୁଛନ୍ତି। ଏମିତିକି ସମ୍ମାନ ଗ୍ରହଣ ସମୟରେ ମଧ୍ୟ ଜଣେ ମହିଳା ଗାୟିକାଙ୍କୁ ସାହାରା ଦେଇ ରାଷ୍ଟ୍ରପତିଙ୍କ ପାଖକୁ ଆଣୁଥିବାର ନଜର ଆସୁଛନ୍ତି। ଭିଡିଓଟି ସାମ୍ନାକୁ ଆସିବା ମାତ୍ରେ ତାଙ୍କ ଫ୍ୟାନ୍ସମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଅଲ୍‌କା ଜୀଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ।" ଅନ୍ୟ ଜଣେ ଫ୍ୟାନ୍ ଲେଖିଛନ୍ତି, "ଆମେ ଆମର ପ୍ରିୟ ଗାୟିକାଙ୍କୁ ଏଭଳି ଅସହାୟ ଅବସ୍ଥାରେ ଦେଖିବୁ ବୋଲି କେବେ ଭାବିନଥିଲୁ। ଭଗବାନ ଆପଣଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ ମ୍ୟାଡାମ।" ତେବେ ଗତ 2024 ମସିହାରେ ଅଲକା ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚମକାଇଦେଲା ପରି ଖୁଲାସା କରିଥିଲେ। ସେ ସେନ୍ସୋରିନ୍ୟୁରାଲ ହିୟରିଂ ଲସ୍ SNHL ନାମକ ଏକ ବିରଳ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ତାଙ୍କର ଶ୍ରବଣ ଶକ୍ତି ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ଏହି ଅସୁସ୍ଥତା କାରଣରୁ ତାଙ୍କ ଗୀତ ଗାଇବା କ୍ଷମତା ଉପରେ ବଡ଼ ପ୍ରଭାବ ପଡ଼ିଛି। ଯଦିଓ ଆଜି ବି ଅନେକ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ ଗୀତର ଅଫର ଦେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ରେକର୍ଡିଂ ଷ୍ଟୁଡିଓକୁ ସମ୍ପୂର୍ଣ୍ଣ ଭାବେ ଫେରି ପାରୁନାହାନ୍ତି। ଇମ୍ତିଆଜ ଅଲିଙ୍କ ଫିଲ୍ମ ଅମର ସିଂ ଚମକିଲାରେ ଏ.ଆର୍. ରେହମାନଙ୍କ ଦ୍ୱାରା କମ୍ପୋଜ କରାଯାଇଥିବା ନରମ କାଲଜା ଥିଲା ତାଙ୍କର ଶେଷ ରେକର୍ଡ ହୋଇଥିବା ଗୀତ। ସେବେଠାରୁ ସେ କୌଣସି ନୂଆ ଗୀତ ଗାଇନାହାନ୍ତି। ତେବେ ପଦ୍ମଭୂଷଣ ସମ୍ମାନ ତାଙ୍କ ଜୀବନର ଏକ ଗୌରବମୟ ମୁହୂର୍ତ୍ତ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସମସ୍ତଙ୍କୁ ଚିନ୍ତାରେ ରଖିଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଅଲକା ୟାଗ୍ନିକ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ନିଜ ସୁମଧୁର ସ୍ୱରରେ ମ୍ୟୁଜିକ୍ ଜଗତକୁ କମ୍ପାଇ ଦିଅନ୍ତୁ। Bureau report, Kanak digital.